ଓ।
ଏଇଟା କରିଥିଲୁ, ଅନ୍ କରିଥିଲୁ।
ଆଉ
ଏଠି ଆଉ।
ହଁ, କାଟେ ଏକରକୁ ଏକରକୁ ଦି କରିବୁ। ହଁ, ପାଦ ଛୁ, ହାତ ଉପରକୁ ଉଠେ, ହାତ ଉପରକୁ ଉଠେ। ହଁ, ପାଦକୁ ଛୁ। ହଁ, ଫେର ଉପରକୁ ହାତ ଟେକ, ଫେର ପାଦ ଛୁ, ଫେର ଟେକ। ପାଦ ଛୁ। ତାପରେ ମୁଣ୍ଡକୁ ବୁଲା ଏମିତି, ଏକ, ଦୁଇ, ତିନି, ଚାରି, ଫେର ଓଲଟା ଓଲଟା ଓଲଟା। ହଁ, ତାପରେ ଏକ, ହାତ ଏକ, ଦୁଇ।
ଏକ।
ହଁ, ଉପରକୁ ତିନି। ହଁ।
ଚାରି।
ହଁ, ଏକ, ଫେର କର।
ପାଞ୍ଚ।
ଏକ।
ଏକ।
ଦୋ, ହାତ ସିଧା।
ଦୋ।
ତିନି, ହାତ।
ତିନି।
ଫେର ଉଠ, ଏକ।
ଏକ।
ହାତ ଉପରକୁ ନେଇଯା। ହଁ, ହେଇଗଲା। ହଁ, ଏ ପାଦ ଆଗକୁ ରଖ, ଏ ପାଦ। ହଁ, ଆଗ। ହଁ, ହେଇଗଲା, ହେଇଗଲା।
ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଠାକୁର ପୂଜା ଏବେ ସରିଗଲାଣି। ମନଟା ପୁରା ଶାନ୍ତି ହେଇଗଲା। ତାପରେ ଏବେ ଚାଲିଲି ଟିକେ ତିତିର କାମ କରିବି, ତାକୁ ବ୍ରସ୍ ଫ୍ରସ୍ କରି ତାକୁ ଟିକେ ଖୋଇଦେବି।
Hi, good morning. Welcome my channel Titi Family Box.
ସକାଳୁ ମୋ ଧନର ସବୁ କାମ ସରିଗଲାଣି। ଏବେ ମୋ ଧନ ଏଇକା ଚୁଡ଼ା କଦଳୀ ଖାଇଦେଉଛି। ଚୁଡ଼ା କଦଳୀ ତାର ହେଉଛି ଫେଭରେଟ୍। ଆଉ ମୋ ଧନ ସୁନାମା ମୋ କଥା ମାନୁଛି। କାଲିଠୁ ମୋ ଧନର ସ୍କୁଲ ଖୋଲିଯିବ ନା। ଆଉ ଗ୍ରହଣ ଛାଡ଼ିଲା ପରେ ଯେଉଁ କାମ ସବୁ, ବାବାରେ, ସବୁ ଧୁଆ ପୋଛା, ସବୁ ପୂଜା ପୂଜି ସବୁ ସରିଗଲା। ଅବିକା ପୁଣି ରୋଷେଇ କ'ଣ ଷ୍ଟାର୍ଟ ହେଇଯିବ। ତ ଆଜି ଦିନ ଯାକ ଏଇଭଳିଆ କାମ ସବୁ ଚାଲିବ। ଆଉ ଖାଇଦେ ତୁ, ଖାଇଦେବି, ତାପରେ ମୁଁ ଟିକେ ଯିବି ଚା ପିଇବି, ତାପରେ ସବୁ କାମ ହେବ। ଆଉ ସକାଳୁ ଆଜି ପୁଣି ବି ଉପମା ହେଇଯାଇଛି। ଉପମା ଆଉ ଚା ପିଇଦେବୁ, କାହିଁକିନା ଏ ଯେଉଁ ଶୀତ ଦିନ ସବୁ ଭେଜିଟେବୁଲ୍ସ ଥିବ, ସେଇଟା ପକେଇକି ଉପମା ଖାଇବାର ମଜା ଗୋଟେ ଅଲଗା ପ୍ରକାର। ସକାଳୁ ଜଲ୍ଦି ଜଲ୍ଦି ଆଉ କିଛି କରିହେବନି। ଆଜି ତ ଜଲ୍ଦି ଜଲ୍ଦି ହେଉଛି ଉପମା ହେଇପାରିବ। ତୁମେ ଉପମା ନେଲ? ହଁ, ହଉଛି ତ, ମୁଁ ଦେଖୁଛି ଖାଲି ବା।
ଖାନେ।
କାଲି ନା ଆଜି ଲାଷ୍ଟ ଆଇଁଷ ଖାଇବା। ଖାଇବ ମାଛ ଆଣିଛ?
ତୁ ଦେଖିବୁ ନା ମୁଁ ଚେଞ୍ଜ କରିଦେବି?
କ'ଣ ସେ ହଇରାଣ କରୁଛି ଦେଖିଲ ମାଙ୍କୁ।
ଉଠିବନି, ଉଠିବନି। ମୋ ପ୍ୟାଣ୍ଟ ଦେଲା। ଉଠ।
ମା ଟିକେ ଖାଇଦିଅନ୍ତୁ। ଚା ଫା ସବୁ ଢାଳି ହେଇଯିବ ତୋ ଉପରେ। ଚା ଢାଳି ହେଇଯିବ, ଗରମ ଚା ତୋ ଉପରେ ଢାଳି ହେଇଯିବ।
ହଁ ପା, ଗରମ ଚା ଉପରେ ତାତା ପା ପୋଡ଼ିଯିବ ହାତ।
ପୋଡ଼ି।
ଖାଲି ଦେଖିଲୁ ହାତ କେମିତି ପୋଡ଼ିଛି।
ଖିଆପିଆ ସରିଲାଣି। ଆଉ ଖିଆପିଆ ସରିଲା ପରେ ମାଛ ବି ଏବେ ସକାଳୁ ଆସିଯାଇଛି। ମାଛ ଧୋଇ ଧାଇକି ମୁଁ ସବୁ ଏଇଟା ଭାଜି ଦେଇଛି। ଆଉ ଏବେ ତରକାରୀ କରିବା ପାଇଁ ସବୁ ରେଡ଼ି କରିଦେଲି। ତରକାରୀ ବି କଷେଇ ଦେଲିଣି। ମାଛ ଏଠି ସବୁ ଭାଜିକି ରଖିଦେଇଛି। ଆଉ ମସଲା ବି ମୋର ଏବେ କଷି ହେଇଗଲାଣି। ଆଳୁ ପକେଇ ସାରିଲିଣି, କଷିଦେଲିଣି। ତରକାରୀଟା ହେଇଗଲା ପରେ ପାଣିଟା ଦେଇଦେବି। ତାପରେ ମୋ ଝିଅ ପାଇଁକା, ମା ପାଇଁକା ଡାଲମା ଆଉ ଆଳୁ ଭର୍ତ୍ତା ବନେଇବି। ତାକୁ ଟିକେ ଚାରି ପାଞ୍ଚ ଉପମା ଖୋଇଦିଏ। ଉପମା ଆମେ ଖାଇଦେଇଛୁ, ତା ପାଇଁ ଟିକେ ରଖିଥିଲି, ଯାଉଛି ଟିକେ ଖୋଇଦେବି। ତରକାରୀ ମୋର ଏବେ ରେଡ଼ି ହେଇଗଲା ଆଉ ମାଛ ବି ମୁଁ ପକାଇ ଦେଇଛି। ତାପରେ ମାଙ୍କର ଆଉ ଝିଅର ହେବ କ'ଣ ଡାଲମା ଆଳୁ ଭର୍ତ୍ତା। ଆଜି ହେଉଛି ଲାଷ୍ଟ ନନଭେଜ୍। ତରକାରୀ ହେଇଗଲା। ଆଉ ଏବେ ହେଉଛି ମାଙ୍କର ଆଉ ଝିଅର ଡାଲମା ଟିକେ ବସେଇଦେବି। ସବୁ କାଟି କୁଟିକି ରଖିଦେଇଛି। ମାଛ ତ ଖାଉନାହାନ୍ତି ନା।
ଏଇ, ତୁମ ମାମା କହିଥିଲୁ ଆଇସ୍କ୍ରିମ ଖାଇଲେ କଥା ମାନିବୁ, ପୁଣି କଣ କହୁଛି? ପୁଣି କଣ କହୁଛୁ? ଆଇସ୍କ୍ରିମ ଟିକେ ଦେଲୁ ମତେ, ଦବୁ ଧନ, ଦବୁ?
ମୁଁ କୁଆଡ଼େ ଗଲି? ମୁଁ
ଏଇ ମୋ କତିକି ଦେଖାଯିବ, ମୋ ପାଖକୁ ଆ, ମୋ ପାଖକୁ ଆ। ଏଇଠିକି ଆ, ଏଇଠିକି ଦେଖାଯିବ, ଏଇଠିକି ଆ। ଧର। ଦେଖାଯାଉନି ମୋ ଧନ, ଦେଖାଯାଉନି। ହଁ, ଦେଖାଗଲା।
Hi, morning, welcome my channel. ମାମାକୁ ଖାଇବା ଦଉଛନ୍ତି।
ହଁ।
ନିଏ ଖାଇବା ତମର ତାଟିଆରେ।
ନାଇଁ ନାଇଁ, ସେମିତି ମୁଁ ଖାଇବିନି। ଆଉ ମୁଁ ଥାଉ, ଦରକାର ନାହିଁ, ଥାଉ। ତୋ ଅଇଁଠା, ତୋ ଚାମଚ।
ଚାମୁଚିରେ।
ତୋ ଚାମଚ କଣ ଅଇଁଠା ହେଇଯିବ?
ହଁ।
ହଁ।
ହଁ, ଚୁଟି ମୋଟା କେମିତି ହେଲା?
ତୁ କେତେ କଥା କହିବୁ? ଏତିକି କଥା କୋଉଠି କହିବୁ? ଚୁଟି କମ ମୋଟା ହେଲା, ଇଏ ହେଲା, ସିଏ ହେଲା। ଆଇସ୍କ୍ରିମ ଦେଲୁନୁ ଟିକେ ମତେ?
ହଉ, କହିଲେ ବା ଚାମୁଚିରେ ଦିଅ।
ହଉ, ତା ଚାମଚ ଅଇଁଠା ହେଇଯିବ ବୋଲି ମତେ ଦଉନି। ମୁଁ ମତେ ଚାମଚରେ ଟେକିକି ଦବ, ମୁଁ ଖାଇବି। ଦରକାର ନାହିଁ।
ବଢିଆ ଟେଷ୍ଟି।
ଆଉ ଟିକେ ଦେ। ହଉ ହଉ, ଠିକ ଅଛି, ହଉ ମାମା। ତା ଚାମଚ ଅଇଁଠା ହେଇଯିବ ବୋଲି ତା ଗୋଟେ ଚାମଚରେ ଟେକିକି ଦେଲା। ଡାଲମା ବସିଗଲା, କାମ ସରିଗଲା। ମା, ଏ ଚା ପତି ରଖିଦେବି, ପକେଇ ଦେବି, ମାଜି ଦେବି। ଚା ପତି ପକେଇଲେନି, ଚା ପତି ଥୁଆ ହେଇଛି। ଆଜି ହେଉଛି ଲାଷ୍ଟ ନନଭେଜ୍ ଖାଇବା। ତାପରେ ତ କାର୍ତ୍ତିକ ମାସ ହେଇଯିବ, ଆଉ ଅବିକା ପୁରା ଗୋଟେ ମାସ ନନଭେଜ୍ ଆଉ ଖାଇ ହେବନି। ତାପରେ ଛାଡ଼ ଖାଇ। ଠିକ୍ ଅଛି, ଏବେ ଟିକେ ସବୁ ସରିଗଲା ସବୁ କାମ, ଆଉ ଏବେ ଟିକେ ରେଷ୍ଟ ନେବା, ତାପରେ ତ ଖିଆପିଆ ହବ। ଆଉ କ'ଣ ଅଛି? କାମ ସରିଲା, ରୋଷେଇ ସରିଲା, ଡାଲମା ହେଇଗଲେ ଖାଲି ବଘାରି ଦେବି। ଆଉ ରହୁଛି ଏବେ, ଖାଇଲା ପିଇଲା ବେଳେ କଥା ହେବି।
ପଇସା ଦିଅ।
ସେ କ'ଣ?
ପଇସା ଦିଅ ରେ, ପଇସା ଦିଅ। ଅବି ସବୁ ସବୁ ପଇସା ଧରିକି ରହିଥା, ରହିଥା, ସବୁ ପଇସା ଧରିଥାଅ। ବାପା, ତମେ ଧରିଥାଅ।
ଲସି ଗ୍ଲାସ୍ କେତେ?
5।
କେତେ?
5, 5।
ଏଇଟା କି ଶସ୍ତା ଲସି ମା, ପିଇବ ଯଦି ଆସ। କି ଶସ୍ତା ଲସି ବିକ୍ରି କରୁଛି।
60, 60।
60 ଟଙ୍କା?
ହଁ।
60 କେତେରେ କେତେ କହିଲୁ 60?
60 5।
ହୁଁ, 2020 ଦେଇଛି।
2020।
ଏ, ପଇସାକୁ ସେମିତି ରଖନ୍ତିନି।
ଏଇଟା 20।
ପଇସା ବାଗେଇ ରଖ।
ଏଇଟା 20, ଇଏ 30, ଇଏ 5।
ହଉ, ସେ ଗ୍ଲାସ୍ ସବୁ କାଉଣ୍ଟ କଲୁ, କେତେଟା ଗ୍ଲାସ୍ ଥୁଆ ହେଇଛି?
1, 2, 3, 4, 5।
ହୁଁ, good girl.
6, 7, 8, 9, 10।
Wow, very nice.
11, 12, 13, 14, 15, 16,
15, 17, 18, 19, 20.
20.
Wow, good girl.
ରଖିଦିଅ।
କେତେ ଟଙ୍କା ଗ୍ଲାସ୍ କେତେ?
ଗ୍ଲାସ୍ କେତେ? 5।
ଡୁପ୍ଲିକେଟ୍ ଲସି।
ନାଇଁ ନାଇଁ, 10 ଟଙ୍କା ଦେ, ଗୋଟେ ଲସି ଦେ।
ମା, ଇଏ ବସିକି ଭଲ ରୋଜଗାର କରୁଛି ଏଠି।
10।
ହଁ, ମୁଁ ପଇସା ଦେ।
ହେଇ ନିଅ।
ନିଆ।
ହଁ, 20 ଟଙ୍କା।
20 ଟଙ୍କା ହଉ, ନିଆ।
ହଁ, ନେଇ ଯାବେ ଘରେ।
ନେ, ଖା।
ମତେ ଯୋଉଟା ଦିଅ।
ଜେଜୁଙ୍କୁ ଦେଇଦେ ଗୋଟା।
ଏ, ଯା,
ଜେଜେ ପଇସା ଦେଲେ।
ବସି ଦୋକାନ।
ଲସି ବିକ୍ରି ହଉଛି, ଡୁପ୍ଲିକେଟ୍ ଲସି ଗ୍ଲାସ୍ 5 ଟଙ୍କା।
ଦେ।
ପି ପି।
ଦେ ଦେ, ମତେ ଦେ।
ଜେଜୁଙ୍କୁ ଦେଇଦେ ଗ୍ଲାସ୍ ଗୋଟେ। ନିଅ। ଏଇ ଦାଦା ଆସିଗଲା। ଭଲ ବିକ୍ରି।
ଏବେ ଦେ ଟିକେ।
ଏଠି ଦେଖ, କେତେ ଅଛି?
ଆଗେ ଦେ।
ଏତିକି।
ଦାଦା ନା ପୁଅ ନା ତୋର?
ଏ, ସେମିତି କଲେ ହବନି। ଆମକୁ ଟିକେ ଟିକେ ଦେଲେ ତ ଦାଦାକୁ ବହୁତ ଦଉଛୁ।
ସେଠୁ ଟିକେ ଦେଇଦେ, ସେଠୁ ଟିକେ ଦେଇଦେ।
ଆଜ୍ଞା।
ଗ୍ଲାସ୍ ଖାଲି କରିଦେ।
ନେଇ ଆସ, ସବୁ ନେଇ ଆସ, ପିଇ ଦିଅ।
ସବୁ କାଇଁ କରିବି?
ଏଟା କଣ କଣ ପଡ଼ିଛି?
ନେ।
ପିଇ ଦିଅ, ସବୁ ପିଇ ଦିଅ। ମା, ମୁଁ ବି ପିଇଦେଲି।
ଦେଖା ତମେ।
ତାଙ୍କର 10, ମୋର 10 ହେଲା। 20 ଟଙ୍କାରେ ତାଙ୍କର 10, ମୋ 10। ଆଉ ପୁଣି ଦବ, ଦିଅ। ଆଉ ଏଇଠି ଭଲ ତୋର 60 ଟଙ୍କା ଖଣ୍ଡେ ରୋଜଗାର କଲାଣି ଆଉ।
ତୋ ଡବାରେ ରଖିଦେ ସବୁ ପଇସା ଯେତେ ରୋଜଗାର କରିଛୁ।
ଦେଖିଆ। ଗୋଟେ ଗ୍ଲାସ୍ ଆଣିକି ଅନେଇଲା, ଖାଲି କରିଦିଅ, ପିଇ ଦିଅ, ଦେଇଦେ ବାପାଙ୍କୁ ଗୋଟେ ଦେଇଦେ।
ଚାଲ, ସବୁ ବିକ୍ରି ହେଇଗଲା।
ମା ବୋଧେ ପଇସା ଦେବେନି ନା କ'ଣ ଆଉ ଜଣା ପଡୁଛି ଆଉ।
ସବୁ ବିକ୍ରି ହେଇଗଲା।
ବାସ୍ ବାସ୍, ଦିଅ ଗ୍ଲାସ୍ ମୋତେ ଦେଇଦିଅ। ମୁଁ ଖାଇବା ପାଇଁ ଆସିଗଲି। ମୋର ମାଛ ଏଠି, ତରକାରୀ ଆଉ ଇଏ ମୁଣ୍ଡ ଛଡ଼ା ହେଇଛି। ବାସ୍, ଏବେ ଖାଇଦେବି। ଆଉ ଆଜି ସମସ୍ତେ ଖାଇସାରିଲେଣି ଆଉ ମୁଁ ଝିଅକୁ ଶୋଇ ପକେଇକି ଏବେ ଆସିଲି ଖାଇବା ପାଇଁକା।
लेकिन दूसरी तरफ जो श्रेयस अय्यर है, वो सिर्फ एक ही मैच खेले इंग्लैंड के सामने। इंग्लैंड के सामने ज़्यादा मैचेस खेलने का एक्सपीरियंस है, तो जिम्मेदारी होगी रोहित शर्मा के कंधे पे एक और बार।
ମାଛଟା ବଢ଼ିଆ ହେଇଛି।
क्या ये ऐसी लंबी पारी खेली है, खास करके जब शुरुआत में भारतीय टीम थोड़ी मुश्किल में है, इन फॉर्म है, गेंदबाज है, कप्तान है, जिम्मेदारी से खेल है एक बार फिर।
ଖାଇବା ସରିଗଲା। ମାଛ ମୁଣ୍ଡ ଖାଇ କଣ୍ଟା ପୁରା ଗଦେଇ ଦେଇଛି। ଆଉ ତରକାରୀଟା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତ ଲାଷ୍ଟ ମାଛ ଖାଇବା ଆଉ ଆଇଁଷ ଖାଇବା ଆଜି ଲାଷ୍ଟ, ପୁଣି ମାସକ ପରେ। ଆଉ ଖିଆଖି ନାହିଁ।
मार्किंग कर रहे हैं। मार्किंग होने के बाद ही पता चलेगा कितना लिया जाएगा। अभी तो हम लोग
ଠିକ୍ ଅଛି, ମୁଁ ଏବେ ରଖୁଛି, ଯାଉଛି ଟିକେ ବାସନ ଫାସନ ଧୋଇଦିଏ। ଖାଇସାରେ। ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.
ସେଇ ଗଛା ଗଛା ଫୁଲ ଫୁଟୁଛି ସେଇ ଗଛରେ।
କାହାର ଖାଇଦେଇକି ଛାତ ଉପରୁ ପଳେଇ ଆସିଲି। ମା ଏଠି ବସିଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି।
ସେଇ ଗଛରେ ଫୁଲ ଫୁଟୁଛି।
କ'ଣ କହିଲ?
ସେଇ ଗଛରେ ଫୁଲ ଫୁଟୁଛି।
ହଁ ବା।
ବଢିଆ ଗେଣ୍ଡୁ।
ତିତି ବି ଶୋଇପଡ଼ିଛି, ତା ବାବା ତା ପାଖରେ ଶୋଇପଡ଼ିଛନ୍ତି। ମୁଁ କହିଲି ପଳେଇ ଆସିବା ଛାତ ଉପରୁ ଟିକେ ବୁଲିକି।
ହଁ ବା, ଛୋଟ ଦିନ ହେଲାଣି ଆଉ।
ହଁ ବା, ଅନଉ ଅନଉ ହେଇ ଖାଇକି ଆସିଲା ବେଳକୁ ଖାଇ 3ଟା ବାଜିଗଲାଣି। ଆଉ କ'ଣ କରିବା ମୁଁ।
ଆ ଆ ଟି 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 ଟି।
ପଳେଇଗଲେ ଉଡ଼ିକି। ଏଇ ଯେଉଁ ଗଛଟା ଆଣିଥିଲି, ଏଟା ଏଡ଼େ ସୁନ୍ଦର ଝଙ୍ଗଳିଆ, ମାନେ ଦିନକୁ ବୋଧେ ଆ ଦେହରେ ମା ଚାରି ପାଞ୍ଚଟା ଖଣ୍ଡେ ଫୁଲ ଫୁଟେ ନା? ଆଁ?
8ଟା ଫୁଲ ହେଇଥିଲା ପରଦିନ।
8ଟା। ଏଇଥିରେ ବଢ଼ିଆ ଫୁଲ ଫୁଟିଥିଲା, କିନ୍ତୁ ମାଙ୍କଡ଼ ଏ ଗଛକୁ ଆଉ କିଛି ରଖୁନାହାନ୍ତି। ଏତେ ମାନେ ଇଏ ଲାଗୁଛି ପୁରା ଥୁଣ୍ଟା।
8ଟା ଫୁଲ ହେଇଥିଲା।
ସେ ଦୁଇଁକି ଖାଇ ଦଉଛନ୍ତି କି କ'ଣ କରୁଛନ୍ତି କେଜାଣି।
ପୁଅ ଶୋଇପଡ଼ିଲା ନା, ଗଛ ହାଣିବାକୁ କହିଥିଲା ସଜନା ଗଛ।
ଏଇଠି ଏଇ ଫୁଲଟା ବଢ଼ିଆ ଲାଗୁଛି।
ହଣା ହଣି କରିଦେ।
ଏଇ ଫୁଲର ଦିଟା କଲର, ମାନେ ଦିଟା କଲର ନା ତିନିଟା କଲର ଥିଲା?
ତିନିଟା କଲର।
କେତୁଟା? ଏଇ ଦିଟା କଲର?
ଏଇ ଦିଟା, ଏଗୁଡ଼ା ତିନିଟା, ଦି ଗାଙ୍ଗୁଲା ଦିଟା।
ହଁ, ଆଉ ଗୋଟା କୋଉଟା?
ଏଇଟା।
ନାଇଁ, ଏଇ ଯୋଉ ଟିକି ଟିକି ଯୋଉ ଫୁଲି ଫୁଟିଛି।
ସେ ଦିଟା ଦିଟା।
ଦିଟା ନା? ହଁ।
ରୁନୁ ସେଇ ଦିଟା।
ଏ ଗଛ ହଁ, ଅପା ଲଗେଇକି ଯାଇଥିଲେ।
ବୋତି କୋଦି କହିଥିଲା ନବ ବି ନେଲାନି କୋଦି।
ଏଇ ଫୁଲ ଫୁଟିଛି। ଏଇ ଯୋଉ ଥୋପା ଟଗର ଯୋଉ ଆଣିଥିଲି, ଇଏ ତ ଦି ଚାରିଟା ଖଣ୍ଡେ ଫୁଲ ଫୁଟିଗଲା, ବାସ୍ ସଇଲା, ଆଉ ଫୁଟୁନି। ଆଉ ଗୋଟେ ମାଟି ଆଣିକି ଟିକେ ଖତ ଫତ ଦବାକୁ ସେ କହିଥିଲା ଯେ ଲୋକଟା, ଜାଣିଲ। ଆମର ଛୁଇଁ ପୁଣି ହେଇଗଲାଣି ଗଛରେ, ଫୁଲ ହେଲାଣି ଛୁଇଁ।
ଦେଖ।
ଆମର ଏଇଠି ଛାତ ଉପରେ ହେଇଛି ବୋଲି, ଛାତ ଉପରେ ହେଇଛି ବୋଲି ତୋଳିବାକୁ ସୁବିଧା ହେଉଛି ନା କି ମା?
ଉଠେଇକି କେମିତି ଆଡ କରିକି ସବୁ ଘେରା ବାନ୍ଧି।
ଆମର ସନ୍ଧ୍ୟାବେଳେ ଫରମାଇଶ ହେଇଗଲା ଭେଜ୍ ବିରୀୟାନୀ ହେବ ବୋଲି, ତ ମୁଁ ସବୁ ଭେଜିଟେବଲ୍ସ କାଟି କୁଟିକି ରଖିଦେଇଛି। ଆଉ ଦେଖେଇ ଦେଉଛି କ'ଣ ସବୁ କାଟିକି ରଖିଛି। ଏଠି ମୁଁ ସବୁ କାଟିକି ରଖିଦେଇଛି: ପିଆଜ, କ୍ୟାପ୍ସିକମ୍, ପନିର, ଟମାଟୋ, ଆଉ ସେଇଟା ଅଦା ରସୁଣ ଟିକେ ପେଷ୍ଟ, ଧନିଆ ପତ୍ର, ସୋୟାବିନ୍, ଗାଜର ଆଉ ବିନ୍ସ ଆଉ ଫୁଲକୋବି, ଏଇଟା ଆଳୁ। ବାସ୍, ଏମିତି ସବୁ ରେଡ଼ି କରିକି ରଖିଦେଇଛି। ଏବେ ସବୁ ଛାଣିଦେବି, ତାପରେ ତାକୁ ବନେଇବି। ଠିକ୍ ଅଛି, ମୁଁ ଟିକେ ଏବେ ଛାଣି ଦେଉଛି ସବୁ। ସବୁ ଏବେ ମୁଁ ଛାଣିଦେବି।
ମୁଁ ଏଠି ଛାଣିକି ରଖିଦେଲି ଆଉ ଏବେ ଯାଉଛି ମୁଁ ବନେଇଦେବି। ବାସ୍, ଟିକେ କିଛି ବନେଇଦିଏ, ତାପରେ ଦେଖେଇବି ହେଇସାରିଲା ପରେ। କଡ଼େଇ ବସେଇଦେଲି, ତାକୁ ଭଲସେ ଛାଣିଦେଲି। ପୁଣି ଗୋଟେ ଡେକ୍ଚି ବସେଇଦେଲି, ସେଥିରେ କିଛି ତେଲ ପକାଇ ଯେତେକ ଶୁଖିଲା ମସଲା ଥିଲା ସବୁ ପକାଇଦେଲି। ତାପରେ ପିଆଜ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଦେଲି, ଟମାଟୋ ପକାଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଘିଅ ଆଉ ଦହି ଟିକେ ପକାଇ ଭଲସେ ମସଲା କଷିଦେଲି। ଆଉ ସବୁ ଯେତେକ ପରିବା ଛାଣିକି ରଖିଥିଲି ସବୁ ପକାଇ ଭଲସେ କଷିଲି। କଷି ସାରିଲା ପରେ ସେପଟେ ରାଇସ୍ ବନେଇ ଦେଇଥିଲି, ତ ରାଇସ୍ ଆଣି ପକାଇଦେଲି, ପୁରା ଲେୟାରିଂ ଦେଇଦେଲି ଆଉ ଧନିଆ ପତ୍ର ଦେଇ ଭଲସେ ସଜେଇଦେଲି। ତ ଉପରେ କ'ଣ କଲି, ଆଉ ଟିକେ ଗୁଆ ଘିଅ ଆଉ ତା ଦେହରେ ଟିକେ ଫୁଡ଼୍ କଲର୍ ପକାଇଦେଲି। ତାପରେ ଟିକେ ବିରିୟାନୀ ଏସେନ୍ସ ପକାଇଦେଲି। ଆପଣ ଚାହିଁଲେ ବି ଫୁଡ଼୍ କଲର୍ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଆଉ ସବୁ ସରିଗଲା, ମୋ ବିରିୟାନୀ ଏବେ ଏଠି ବସିଗଲା, ରେଡ଼ି ହେଇଯାଇଛି। ଆଉ ଖାଇଲା ବେଳେ ଦେଖିବି କେମିତି କ'ଣ ହେଇଛି, ଟେଷ୍ଟ ଜଣାପଡ଼ିବ। ଆଉ କଚୁମ୍ବର ପାଇଁକା ଦହି ଏଠି ଗୋଳେଇକି ରଖିଦେଇଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ପେଷ୍ଟ କରିଦେଇଛି, ଦହି ଗୋଳେଇକି ରଖିଛି। ଖାଇଲା ବେଳେ ପିଆଜ ଆଉ କାକୁଡ଼ି ପଡ଼ିବ। ରେଡ଼ି ହେଇଗଲା ଆମର ଭେଜ୍ ବିରୀୟାନୀ, ରେଡ଼ି ହେଇଯାଇଛି, ସମସ୍ତେ ଖାଇସାରିଲେଣି। ତ ମୁଁ ଝିଅକୁ କହିଦେଇକି ଏବେ ଆସିଲି ଖାଇଲେ, ଆଙ୍କର ମୋର ଖାଉଛୁ। ରେଡ଼ି ହେଇଯାଇଛି, ସମସ୍ତେ ଖାଇସାରିଲେଣି ଆଉ ଆଙ୍କର ମୋର ଏବେ ବସି ଖାଉଛୁ। ବଢ଼ିଆ ହେଇଛି। ଭଲ। ମା ହେରିକା ବି ସବୁ ଖାଇସାରିଲେଣି। ମୁଁ ଝିଅକୁ ଖୋଇ ଦେଉଥିଲି, ମୁଁ କହିଲି ଖାଇଦିଅ, ମୋ ଡେରି ହେବ। ତ ଇଏ ଟିକେ ବସିଥିଲେ, ସାଙ୍ଗ ହେଇ ଖାଇବା। ହଁ, ଠିକ୍ ଅଛି। କ'ଣ କହୁଛ? ମେଡ଼ିସିନ ଅଛି? ହଁ, ଆଉ ଟିକେ ନେବ? ହଁ, ନଉନ ଟିକେ। ତାହେଲେ ଅଫିସ୍ ଯିବନି? ବେଶୀ ଅଏଲି କି ସ୍ପାଇସି ହେଇନି, ଭଲ ଲାଗୁଛି ନା? ହଁ, ଠିକ୍ ଅଛି, ଆମେ ଖାଇଦେଉ, ରହୁଛି ଏବେ। Bye bye, good night. ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night.